ସାମାନ୍ୟ ମୁହଁ ଘା ବି ହେଉଛି, ମୁଖରେ ଘା ହେଉଛି, ଲୋକ ପ୍ୟାନିକ୍ ହେଇଯାଉଛନ୍ତି ଯେ ପ୍ରକୃତରେ ଏଇଟା ମୁଖ ଘା ନା ମାନେ ମୁଖ କର୍କଟ।
ମୁଖ ଘା ଯେଉଁ ହୁଏ, ସେଗୁଡ଼ାକ ବେଳେବେଳେ ଭିଟାମିନ୍ ଅଭାବରୁ ହୁଏ, କୌଣସି ଭାଇରାଲ କଣ୍ଡିସନ ଯୋଗୁଁ ହୁଏ, ବା ଆମର ମୂଳ ମାନେ ପାଟି ସାଇଡରେ ଘା ହେଇଥାଇପାରେ। ଏଇ ଯେଉଁ ଛୋଟ ଛୋଟ ଜିନିଷ।
ଆମ ଟୁଥପେଷ୍ଟରେ ଲୁଣ ଅଛି, ଲେମ୍ବୁ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଇନଗ୍ରେଡିଏଣ୍ଟସ୍ ଅଛି ବୋଲି କୁହନ୍ତି।
ଏଗୁଡ଼ାକ ସେତେ ସେମିତି କିଛି ଇଫେକ୍ଟିଭ ହେଲା ଭଳିଆ ନାହିଁ। ମେନ୍ ଜିନିଷ ଯେଉଁଗୁଡ଼ାକ ଦାନ୍ତକୁ ତିଆରି କରେ, ସେଗୁଡ଼ା ହେଲା ମୋନୋସିଲିକୋ ଫସ୍ଫେଟ୍, ଏଇ ଯେଉଁ ଜିନିଷ ଗୁଡ଼ାକ, କିଛି କିଛି କ୍ୟାଲସିୟମର ଡେରିଭେଟିଭ, କିଛି ଫ୍ଲୋରାଇଡର ଡେରିଭେଟିଭ, କିଛି ଏଇ ଜିନିଷ ଗୁଡ଼ାକ ଦାନ୍ତକୁ ଭଲ ରଖେ।
ନମସ୍କାର, ନ୍ୟୁଜ୍ 18ର ଏକ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋମଦତ୍ତା। ଦାନ୍ତ ମୁଖର ସୌନ୍ଦର୍ଯ୍ୟଠାରୁ ଆରମ୍ଭ କରି ଖାଦ୍ୟ ଚର୍ବଣ ତଥା ଖାଦ୍ୟ ହଜମ ପ୍ରତ୍ୟେକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କିନ୍ତୁ ଆମେ ଏଇ ଦାନ୍ତକୁ ହିଁ ସବୁଠାରୁ ଅଧିକ ଅବହେଳା କରିଥାଉ। ବେଳେବେଳେ ଆମେ ଏଇ ଦାନ୍ତ ମାଢ଼ିର ସମସ୍ୟାକୁ ଏତେ ମାତ୍ରାରେ ନଜରଅନ୍ଦାଜ କରନ୍ତି ଯେ ଏହା ପରବର୍ତ୍ତୀ ସମୟରେ ଏକ ମାରାତ୍ମକ ରୋଗର ରୂପ ନିଏ, ଯାହାକି ସମୟ ସମୟ ଜୀବନ ନେବାର ମଧ୍ୟ ସମ୍ଭାବନା ସୃଷ୍ଟି କରେ। ତେବେ ଆଜି ମଧ୍ୟ ଚିକିତ୍ସାକୁ ନେଇ ଆମ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି, ଅନେକ ଅନ୍ଧବିଶ୍ୱାସ ରହିଛି। ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆଜି ଆମ ସହିତ ରହିଛନ୍ତି ଦନ୍ତ ଚିକିତ୍ସକ ତଥା ମୁଖ କର୍କଟ ବିଶେଷଜ୍ଞ ପ୍ରଭୁଦେବା ଦେବୀଦତ୍ତ ସାହୁ ସାର୍। ଚାଲନ୍ତୁ ସାଙ୍ଗ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ନେବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ। ଆଜ୍ଞା ସାର୍, ଯେଉଁଭଳିଆ ଭାବରେ ଆମେ ଇଣ୍ଟ୍ରୋରୁ ମଧ୍ୟ କହୁଛେ ଯେ ଅନେକ ସମୟରେ ଆମେ ଦାନ୍ତକୁ ଅବହେଳା କରିଥାଉ, ଦାନ୍ତର ସମସ୍ୟାକୁ ଅବହେଳା କରିଥାଉ, ପ୍ରକୃତରେ ଏହା କେତେ ଦୂର ମାରାତ୍ମକ ହେଇପାରେ?
ଏଇ ଜିନିଷଟାକୁ ଜାଣିବା ପାଇଁ ହେଲେ ଆମେ ଫାଷ୍ଟ ଗୋଟେ ସିକ୍ୱେନ୍ସରୁ ଯିବା। ଫାଷ୍ଟ ମୁଁ ଆକ୍ଚୁଆଲି ବତେଇବା ପାଇଁ ଚାହିଁବି କି ଆମ ଦାନ୍ତଟା ଯେଉଁ ତାର ନର୍ମାଲ ଷ୍ଟ୍ରକ୍ଚରଟା କେମିତି, ସେଇଟା ଫାଷ୍ଟ ଆଗ ଜାଣନ୍ତୁ। ତାପରେ ଆମେ ତା ଭିତରକୁ ଦେନ୍ ଆମେ ଏଣ୍ଟ୍ରି କରିବା। ଫାଷ୍ଟ ଦାନ୍ତଟା ଯେତେବେଳେ ମାନେ ତାର ନର୍ମାଲ ଗଠନ ଯେଉଁ ହେଇଛି, ଭଗବାନ ଯେଉଁ ବନେଇଛନ୍ତି ତାକୁ, ସେ ତିନିଟା ଲେୟାରରେ ବନେଇଛନ୍ତି। ଫାଷ୍ଟ ଉପର ଯେଉଁ ଲେୟାରଟା, ତାକୁ ଆମେ ଏନାମେଲ୍ ବୋଲି କହୁଛୁ। ସେଇଟା ଆମ ବଡ଼ିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ, ଆମ ହାଡ଼ଠୁ ବି ଷ୍ଟ୍ରଙ୍ଗ। ଦେନ୍ ତା ଭିତରେ ଯେଉଁ ଲେୟାରଟା ଅଛି, ତାକୁ ଆମେ ଡେଣ୍ଟିନ୍ ବୋଲି କହୁଛୁ। ସେଟା ଗୋଟେ ହଳଦିଆ ଲେୟାରଟା, ମାନେ କମ୍ପାରେଟିଭଲି ଏନାମେଲ୍ଠୁ ଟିକେ ୟେଲୋଇସ୍ ଆସେ। ତା ଭିତର ଯେଉଁ ଲେୟାରଟା, ସେଇଟା ହେଲା ଦାନ୍ତର ମଞ୍ଜ, ଯିଏକି ଦାନ୍ତକୁ ବ୍ଲଡ଼ ସପ୍ଲାଏ ଦିଏ ବା ଦାନ୍ତକୁ ବଞ୍ଚେଇବା ପାଇଁ ଯେଉଁ ନ୍ୟୁଟ୍ରିଏଣ୍ଟ ବା ଯେଉଁ ଆପଣ କହୁଛନ୍ତି ନରିଶମେଣ୍ଟ, ଯେଉଁଟା ଆମ ସ୍କିନ୍ ଯେମିତି ଆମେ ଖାଇକି ବଞ୍ଚୁଛେ, ତ ଆମ ସ୍କିନ୍ଟା ଯେମିତି ଖାଇକି ବ୍ଲଡ଼ ସପ୍ଲାଇରୁ ବଞ୍ଚୁଛି, ସେମିତି ଦାନ୍ତକୁ ବି, ଆମ ସବୁ ବଡି ପାର୍ଟକୁ ଯେମିତି ବ୍ଲଡ଼ ସପ୍ଲାଏ ଅଛି, ଦାନ୍ତକୁ ବି ସେଇ ଥ୍ରୁରୁ ବ୍ଲଡ଼ ସପ୍ଲାଏ ହେଉଛି। ତ ଫାଷ୍ଟ ପ୍ରୋବ୍ଲେମ୍ ଷ୍ଟାର୍ଟ କେଉଁଠୁ ହୁଏ? ଫାଷ୍ଟ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ ଆମଠୁ ହିଁ। ଯେତେବେଳେ ଆମର କିଛି ଅସୁବିଧା ହୁଏ ବା ଦାନ୍ତରେ ଖାଇବା ଜମିବା ଷ୍ଟାର୍ଟ ହେଲା, ଦାନ୍ତର ମାଢ଼ି ସରିଗଲା, କିଛି ବି ଇସ୍ୟୁ ହେଲେ ଆମେ ଫାଷ୍ଟ କ'ଣ କରେ, କିଛି ନ କରିକି ଟିକେ ଉଷୁମ ପାଣି କୁଳି କରିଦେବା ବା ପ୍ରିକ୍, ଯେଉଁ ଆମର ଦାନ୍ତ ଯେଉଁ କାଠି ମାରି ଦିଅନ୍ତି କିଛି କିଛି ଲୋକ, ସେଇଗୁଡ଼ାକ ଆମର ଧୀରେ ଧୀରେ କ'ଣ କରେ ନା ଏଇ ରୋଗଟାକୁ ଆଗ୍ରେଭେଟ୍ କରେଇଦିଏ ବା ବଢ଼େଇ ଦିଏ। ହେଲା ତ ଫାଷ୍ଟ ମୁଁ ଗୋଟେ ସିକ୍ୱେନ୍ସରେ ଯିବାକୁ ଚାହୁଁଛି। ଯଦି ଦାନ୍ତର ଏଇ ଯେଉଁ ତିନିଟା ଲେୟାର କହିଲି, ଏତିକି ଆମେ ଗୋଟେ ବୁଝିଲେ, ତ ଦାନ୍ତକୁ ଗୋଟେ ଆପଣ ନର୍ମାଲ ଗୋଟେ ଭାବନ୍ତୁ, ସେ ଗୋଟେ ଲୋକ ଆଣ୍ଡ ଗୋଟେ ଲୋକର ଜୀବନଶୈଳୀ ଉପରେ ମୁଁ ଆପଣଙ୍କୁ କହୁଛି। ହେଲା, ଗୋଟେ ଲୋକ ଭାବନ୍ତୁ ତାର ନର୍ମାଲ ଧର ଆଜି ଗୋଟେ ଥଣ୍ଡା ଜ୍ୱର ହେଲା, ସେ ନେକ୍ସଟ କ'ଣ କରିବ? ସେ କିଛି ନ କରିକି କ'ଣ କଲା, ସାଇଡ଼ରେ ତାର ଘରେ ଯେତିକି ମେଡ଼ିସିନ ଥିଲା ସେ ଆଣିକି ସେତିକି ଖାଇଦେଲା। ତାର ଧର ସେଟ୍ରିଜିନ୍ଟେ ଥିଲା କି ତାଙ୍କ ଘରେ ପାରାସିଟାମଲ୍ ଗୋଟେ ଥିଲା, ସେ ଆଣିକି ଖାଇଦେଲା, 2-3 ଦିନ ଠିକ୍ ହେଇଗଲା। ଦେନ୍ ନେକ୍ସଟ କ'ଣ ହେବ? ପୁଣି 5-7 ଦିନ ପରେ, 10 ଦିନ ପରେ ପୁଣି ଗୋଟେ ତାକୁ ଗୋଟେ ଏପିସୋଡ଼ ଜ୍ୱର ଆସିଲା। ସିଏ ଦେନ୍ ତାକୁ ବି ଡିଲେ କଲା, ତାକୁ ବି ନେଗ୍ଲେକ୍ଟ କରିକି ତାକୁ କ'ଣ କଲା, ନେକ୍ସଟ ପାଖରେ କିଏ ଅଛନ୍ତି ଚିହ୍ନା ପରିଚୟ ପଚାରିକି ପୁଣି ଗୋଟେ ମେଡ଼ିସିନ ସେ ନେଇଗଲା। ଦେନ୍ ସେ ପ୍ରୋସିଜିଓରଟା ଥଣ୍ଡା ଜ୍ୱରରୁ ବଢ଼ିକି ସେ ପ୍ରୋସିଜିଓରଟା ଏଗେନ୍ ଆପଣଙ୍କ କାଶ ଆଡ଼କୁ ଗଲା। ଥଣ୍ଡା ହେଲା, ଜ୍ୱର ହେଲା, ଦେନ୍ କାଶ ହେଲା। କାଶ ହେଇକି ଦେନ୍ ସେ ପ୍ରୋସିଜିଓରଟା ଆଗକୁ ବଢ଼ିଲା। ସେ ପ୍ରୋସିଜିଓରଟା ଆଗକୁ ବଢ଼ିବା ପାଇଁ ସେ ସେଠୁ କଫ୍ ସିରପ୍ ଖାଇବା ଷ୍ଟାର୍ଟ କଲା। ଏଗେନ୍ ପଚାରିକି, ଏପର୍ଯ୍ୟନ୍ତ ସେ ଡକ୍ଟର ପାଖକୁ ଯାଇନି, ସେ ପଚାରିବା ଷ୍ଟାର୍ଟ କଲା, ଏଇ ଏଇ ମେଡ଼ିସିନ ସବୁ ଖାଇଲା। ବଟ୍ ଏଇ ମେଡ଼ିସିନର ପ୍ରୋବ୍ଲେମ୍ କ'ଣ ହୁଏ, ଆକ୍ଚୁଆଲି ତାର କ'ଣ ହେଇଛି ସେ ନିଜେ ଜାଣିନି।
ସିଏ ଲୋକଙ୍କୁ ପଚାରିକି ବା କିଛି ଗୋଟେ ଆଉଟସୋର୍ସରୁ ଜାଣିକି, ନିଜ ଆଇଡ଼ିଆ ଲଗେଇକି ସେ ତାର ମେଡ଼ିସିନ ଖାଇଦେଲା। ନେକ୍ସଟ କ'ଣ ହେଲା? ଏବେ ସେ ଯେଉଁ ଜିନିଷଟା, କାଶଟା ବା କଫ ଯେଉଁ ଜିନିଷଟା, ସେଇଟା ବଢ଼ିଗଲା, ଆଗ୍ରେଭେଟ୍ ହେଇଗଲା। ଏଗେନ୍ ଏଇ ଜିନିଷଟାକୁ ଆମେ ଦାନ୍ତ ହିସାବରେ ରୂପାନ୍ତରିତ କରିବା। ଫାର୍ଷ୍ଟ ଯେତେବେଳେ ଆମର ଛୋଟ କିଛି ଦାନ୍ତ କଣରେ ଷ୍ଟେନ୍ ବସେ ବା ଦାନ୍ତ ଭିତରେ ଖାଇବା ପଶିବା ଷ୍ଟାର୍ଟ ହୁଏ, ସେଇ ଜିନିଷରୁ ଆମର ପ୍ରୋବ୍ଲେମଟା ଆକ୍ଚୁଆଲି ଷ୍ଟାର୍ଟ ହୁଏ। ତ ଏଇ ଜିନିଷଟାକୁ ସମସ୍ତେ ନେଗ୍ଲେକ୍ଟ କରନ୍ତି। ଯେମିତି ଷ୍ଟାର୍ଟିଂରେ ଥଣ୍ଡା ଜ୍ୱରକୁ ଲୋକ ନେଗ୍ଲେକ୍ଟ କଲେ ଆଣ୍ଡ ଷ୍ଟାର୍ଟିଂ ସେ ବଢ଼ି ବଢ଼ି ବହୁତ ଆଗକୁ ଗଲା। ତ ଏଇ ଜିନିଷଟା ଧୀରେ ଧୀରେ ଖାଇବା ପଶିବା ଷ୍ଟାର୍ଟ ହେଲା। ଖାଇବା ପଶିବା ଷ୍ଟାର୍ଟ ହେଲା ମାନେ ଆପଣଙ୍କର ଭାବନ୍ତୁ, ମୁଁ ଯେଉଁ ତିନିଟା ଲେୟାର କହିଥିଲି, ଫାର୍ଷ୍ଟ ଲେୟାରଟା ଏବେ ଡିକେ ହେବା ଉପରେ ଷ୍ଟାର୍ଟ ହେଇଗଲାଣି। ତ ଏବେ କ'ଣ ହେବ? ଧୀରେ ଧୀରେ ଯେତେବେଳେ ଏଇ ଯେଉଁ ଜିନିଷଟା ବଢ଼ିକି ଯିବ, ତ ଫାର୍ଷ୍ଟ ଲେୟାର ଯେଉଁ ଏନାମେଲ୍ କହିଥିଲି, ସେ ଏନାମେଲ୍ ଲେୟାରଟା ନଷ୍ଟ ହେବ। ଦେନ୍ ଏଗେନ୍ ଏଇ ଯେଉଁ ଜିନିଷଟା, ଇନଫେକ୍ସନଟା ଧୀରେ ଧୀରେ ଭିତରକୁ ପଶିବ, ତ ଡେଣ୍ଟିନ୍ ବା ସେକେଣ୍ଡ ଲେୟାରଟା ଇନଫେକ୍ସନ୍ ଆଡ଼କୁ ଯିବ। ଏଇ ଜିନିଷଟା ଏଗେନ୍ ପୁଣି ଯଦି ଲୋକ ନେଗ୍ଲେକ୍ଟ କଲେ, ଦେନ୍ ଏଇ ଯେଉଁ ଜିନିଷଟା ଧୀରେ ଧୀରେ ଖାଇବା ପଶୁଛି, ଯେତେବେଳେ ଡେଣ୍ଟିନ୍ ଯେଉଁ ଲେୟାରଟା, ସେକେଣ୍ଡ ଲେୟାରଟା ବାହାରକୁ ଏକ୍ସପୋଜ ହେବ, ସେତେବେଳେ ସେନ୍ସିଟିଭିଟି ହେବ ବା ଯେଉଁ ଶିରଶିର ହେବା କୁହନ୍ତି ଲୋକ, ଅର୍ ଏଲ୍ସ ଝନଝନାହଟ, ଏଇ ଟାଇପ୍ର କିଛି ଟର୍ମସ୍ ୟୁଜ୍ କରନ୍ତି ଲୋକ।